ଚପ୍ ଆଉ ବ୍ରେଡ୍ ଚପ୍ ଆଉ କୋବି ମଞ୍ଚୁରିଆନ ମୁଁ ତିଆରି କରିଦେନି। ଏବେ ଖାଇମି, ବସିକି ଏନ୍ଜୟ କରିବି, ବଢ଼ିଆ ଲାଗେ। ଦେଖନ୍ତୁ କେମିତି ଖାଉଛି। ଭେରି ନାଇସ୍, ବଢ଼ିଆ ହେଇଛି। କୋବି ମଞ୍ଚୁରିଆନ ଟିକେ ଖାଇବା। କୋବି ମଞ୍ଚୁରିଆନଟା ହେଲା, ମୁଁ କିନ୍ତୁ ସୋୟା ସସ୍ ପକେଇଲା ବେଳେ ଟିକେ ସସ୍ଟା ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ଟିକେ ଖଟା ଟିକେ ଲାଗୁଛି, ମାନେ ଭଲ ଲାଗୁଛି। ବ୍ରେଡ୍ ଚପ୍ ଟିକେ ଟେଷ୍ଟ କରିବା। ମୁଁ ତ ଆଜି ମନ ଭରିକି ଖାଇବି। ଆପଣମାନେ ବି ଏମିତି ଆପଣଙ୍କ ଘରେ ବନେଇକି ଖାଆନ୍ତୁ। ଭେରି ନାଇସ୍, ବଢ଼ିଆ। I like it. ବଢ଼ିଆ ଲାଗୁଛି। ଆପଣମାନେ ଭାବିବେନି ଯେ ମୁଁ ନିଜେ ତିଆରି କରିକି ଖାଉଛି ବୋଲି କହୁଛି ମତେ ହଁ ଭଲ ଲାଗୁଛି ବୋଲି। ଆକ୍ଚୁଆଲି ସତରେ ଭଲ ଲାଗୁଛି ମତେ, ସେଥିପାଇଁ କହୁଛି। Hello viewers, welcome to my channel Lipika Odia blog. ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବହୁତ ଦିନ ହେଲା ମୁଁ ଆପଣଙ୍କୁ କିଛି ରେସିପି ବନେଇକି ଦେଖେଇ ନାହିଁ। ଆଜି କିଛି ଗୋଟେ ବନଉଛି ଦିନ ପରେ। ଦେଖନ୍ତୁ, ଏ ଆଳୁ ଚପ୍ ବନଉଛି। ବେସନରେ ଗୋଳେଇକି ରଖିଛି, ଆଳୁ ଚପ୍ କରିଛି। ଏଠି ମଞ୍ଚୁରିଆନ କରିକି ବନେଇକି ରଖିଛି, ହେଇନାହିଁ, ପ୍ରିପାରେସନ ଚାଲିଛି। ଆଉ ଏଠି ବନେଇଛି ବ୍ରେଡ୍ ଚପ୍ ବନେଇଛି, ଆଉ ସେ ହେଇଯାଇଛି, ଗୋଟେ ହେଇଯାଇଛି, ଆଉ ଏତିକି ପଡ଼ିଛି, ହେଇଯିବ। ଆଉ ଖାଇବା ଟେଷ୍ଟ କରି ଆଜି। ଆଉ ଆପଣମାନେ ଦେଖନ୍ତୁ କେମିତି କରୁଛି। ହ୍ୟାଲୋ, ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ବ୍ରେଡ୍ ଚପ୍ଟାକୁ ଏବେ ବାହାର କରିଦେଇଛି। ଭାରି ଟେଷ୍ଟି, ସସ୍ ସହିତ ଖାଇଲେ ଭଲ ଲାଗେ। ଏବେ ମୁଁ ବନେଇବି ମଞ୍ଚୁରିଆନ। କୋବି ମଞ୍ଚୁରିଆନଟା ମୋତେ ମୋର ଭାରି ଫେଭରେଟ୍। ମୁଁ ସେଥିପାଇଁ ଆଜି କୋବି ମଞ୍ଚୁରିଆନ ବନେଇବା ପାଇଁକି କୋବି ଛାଙ୍କିକି ରଖିଛି।
କି କୋବି?
ୟାପରେ ଏଇଟା ବନ୍ଧାକୋବି, ଆଉ ବନ୍ଧାକୋବି ମଞ୍ଚୁରିଆନ ୟାକୁ ମୁଁ କେମିତି ବନେଇବି ଆପଣମାନେ ଦେଖନ୍ତୁ। ତେଲଟା ଗୋଡ଼େଇ ଦିଏ। ମୁଁ ତେଲରେ ପକେଇକି ଛାଙ୍କି ଦେବି, ବେସନରେ ଗୋଳେଇକି ରଖିଛି। ମୋର ଆଳୁ ଚପଟା ଭାରି ଫେଭରେଟ୍। ଦେଖନ୍ତୁ, ଏବେ ଆଳୁ ଚପଟା କେମିତି ଲାଲ ପଡ଼ିଗଲାଣି, ଏବେ ହେଇଗଲାଣି। ୟାକୁ ମୁଁ ଏବେ ବାହାରକୁ କାଢ଼ି ଦଉଛି ଖାଇବା ପାଇଁକି। ଗରମ ଗରମ ଆଳୁ ପଚା, ଆଳୁ ଚପ୍, ସରି। ମତେ କି ବେଳେ ବେଳେ ଏମିତି ମିଷ୍ଟେକ୍ ହେଇଯାଏ। ଏଇଟାକୁ ମୁଁ ଏଇଠି ବାହାର କରିଦଉଛି। ଆସନ୍ତୁ, ଏବେ ମଞ୍ଚୁରିଆନ ବନେଇବି। କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି। କଢ଼ାରେ ମୁଁ ଅଳ୍ପ ତେଲ ନେଇଛି, 1.5 ଚାମଚ ଭଳିଆ। ବେଶୀ ତେଲଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଅଳ୍ପ ତେଲ ନେଇଛି। ତା ଦେହରେ ମୁଁ ଜିରା, ଗୋଟା ଜିରା ପକେଇଲି। ତାପରେ ମୁଁ କଟା ପିଆଜ ଦେଇଛି, ତାକୁ ଟିକେ ଭାଜି ନେବି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଉଛି। ଲୁଣ ହାଫ ଚାମଚ, ହଳଦୀ ବି ହାଫ ଚାମଚକୁ ଟିକେ କମ୍ ପକାଉଛି।
ଏଥିରେ ଟିକେ କଲର୍ ଆଡ଼୍ କରୁଛି, ଅଳ୍ପ, ଜଷ୍ଟ ଟିକେ। ଭଲକି କଷି, ମସଲାଟା ଭଲକି କଷିଦେବା, ଅଦା ରସୁଣର ବାସ୍ନାଟା ଯେମିତି ବାହାରିଯିବ। ମସଲାଟା ଆମର ଏବେ ହେଇଗଲାଣି। ମୁଁ ଏଥିରେ ଏବେ ମଞ୍ଚୁରିଆନକୁ ପକାଉଛି। ମଞ୍ଚୁରିଆନଟା କରିବା ପାଇଁକି ପ୍ରଥମେ ବନ୍ଧାକୋବିକି ମୁଁ ଛୋଟ ଛୋଟ କରି କାଟି ନେଲି। କାଟି ନେଇକି ଜଷ୍ଟ ତାକୁ ମାନେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେନି, କାରଣ ଗୁଣ୍ଡ ହେଇଯିବ ବନ୍ଧାକୋବିଟା, ଖାଇବା ପାଇଁ ଭଲ ହେବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍, ବେସନ ଦେଇକି ତାକୁ ଟିକେ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ପକେଇକି ତାକୁ ଟିକେ କାଠୁଆ ରଖି ପୁରା ଗୋଟେ ଗୋଲ ଗୋଲ କରିକି ତେଲରେ ଛାଙ୍କିକି ରଖିଥିଲି। ଆଉ ଏବେ ଏଥିରେ ବିଲାତି ସସ୍ ଆଡ଼୍ କରୁଛି। ତାପରେ ଚିଲି ସସ୍ ପକାଉଛି। ଚିଲି ସସ୍ଟା ଅଳ୍ପ ଦେବା, ରାଗ ହେଲେ ଭଲ ଲାଗେନି। ଚିଲି ସସ୍ ଟିକେ ପକାଉଛି, କାଶ୍ମୀରୀ ଲଙ୍କା ଟିକେ ପକାଉଛି ଗୁଣ୍ଡ, ଚାଟ୍ ମସଲା ଟିକେ ପକାଉଛି। ଏହାପରେ ସୋୟା ସସ୍ ଟିକେ ପକେଇବା। ଏଇଟା ସୋୟା ସସ୍, ଏଇଟା ଟିକେ ପକେଇବା। ଖଟା ହେଇଯିବ, ଟିକେ ବେଶୀଟା ପଡ଼ିଗଲା ପକଉ ପକଉ। ଆପଣମାନେ ଟିକେ ଏକୁ କମ୍ ପକେଇବେ, ଖାଇବା ପାଇଁ ଟିକେ ଖଟା ଲାଗିବ ବେଶୀ। ଏଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ପାଣି ବେଶୀ ଦେବେନି, ଜଷ୍ଟ ଟିକେ ପାଣି ଏମିତି ଛିଞ୍ଚି ଦେବେ।
ହେଲା।
ହଁ, ୟାପରେ ଏଥିରେ ଟିକେ ଧନିଆ ପତ୍ର ଦେଇକି ଖାଇବା ପାଇଁକି ଆମର ରେଡି।